ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଅଞ୍ଚଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶମନୋରମରେ ଥିବା ପବିତ୍ର ସୀତାପାହାଡ଼ ପ୍ରସିଦ୍ଧ ଏବଂ ଆଧ୍ୟାତ୍ମିକ ସ୍ଥାନ ଅଟେ। ପ୍ରାକୃତିକ ଶୋଭାରାଜିରେ ଥିବା ଏହି ପାହାଡ଼ ଗୋଟିଏ ବିରାଟକାୟ ପଥର ଅଟେ। ଏଠାରେ ବର୍ଷକୁ ଥରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ଏଠାରେ ଏକ ଭିନ୍ନ ପରମ୍ପରାରେ ମେଳା ଅନୁଷ୍ଠିତ ହୋଇଥାଏ, ଯାହାକି ବେଶ୍ ଖ୍ୟାତି ରହିଛି। ପୌରାଣିକ କିମ୍ବଦନ୍ତୀ ଓ ମହତ୍ତ୍ୱ ଅନୁଯାୟୀ ତ୍ରେତୟା ଯୁଗର ସ୍ମୃତିକୁ ସାଉଁଟୁଛି। ପ୍ରଭୁ ଶ୍ରୀରାମଙ୍କ ବନବାସ ସମୟର ମାତା ସୀତାଙ୍କ ରହଣି ସମ୍ପର୍କିତ ଅନେକ ଲୋକକଥା ରହିଛି। ସମୁଦ୍ର ପତନର ପ୍ରାୟ 400 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପାହାଡ଼ ଉପରେ ମାତା ସୀତାଙ୍କ ଏକ ସୁନ୍ଦର ମନ୍ଦିର ସହ ସୀତାଙ୍କ ଗାଧୁଆ କୁଣ୍ଡ ରହିଛି, ଯାହାକି ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତରେ ରହିଥିବାରୁ ଏଠାକୁ ଉଭୟ ରାଜ୍ୟର ହଜାର ହଜାର ଭକ୍ତ ଯୋଗ ଦିଅନ୍ତି। ଏପରି ଏକ ପର୍ଯ୍ୟଟନ ତଥା କିମ୍ବଦନ୍ତୀ ସ୍ଥଳର ବିକାଶ ସରକାରୀ ବା ପ୍ରଶାସନିକ ସ୍ତରରେ ଆଖିଦୃଶିଆ ନଥିଲେ ମଧ୍ୟ ସମୁଦ୍ରକୁ ଶଙ୍ଖ ଭଳି ସରକାରୀ ଅନୁଦାନରେ ବିକାଶ କଚ୍ଛପ ଗତିରେ ଚାଲୁ ରହିଛି। ପୂର୍ବରୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ତଥା ଏହି ପାହାଡ଼ର ଆଖପାଖ ଅଞ୍ଚଳରେ ଥିବା 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ସ୍ଥାନୀୟ ନେତା ସଭ୍ୟଙ୍କ ଉଦ୍ୟମରେ ସୀତା ପାହାଡ଼କୁ ବିକାଶର ବାଟ ଫିଟିଥିଲା। ଏବେ ଜଣଙ୍କର ଆଧିପତ୍ୟ ବିସ୍ତାର, ସୀତା ପାହାଡ଼ର ଉନ୍ନତିକରଣ ପାଇଁ ଆସୁଥିବା ଅର୍ଥ, ଲୋକଙ୍କ ଦାନ ଅନୁଦାନ ତଥ୍ୟ, ନିମ୍ନମାନର କାର୍ଯ୍ୟ ହେଉଥିବା ଆଦିକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏ ସୀତାପାହାଡ଼ ଅଞ୍ଚଳବାସୀଙ୍କ କହିବା ପ୍ରକାରେ ପୂର୍ବରୁ ସଭିଏଁର ଉନ୍ନତିକରଣ ଏବଂ ବର୍ଷକେ ଥରେ ଅନୁଷ୍ଠିତ ହେଉଥିବା ମକର ମେଳାର ଆୟୋଜନ କରାଯାଉଥିଲା। ତେବେ କେତେ ବର୍ଷ ହେଲା ଏଠାରେ ପ୍ରଫୁଲ୍ଲ ପାତ୍ର ନାମକ ଜଣେ ବ୍ୟକ୍ତି ସୀତା ପର୍ବତର ଉନ୍ନତିକରଣ ସେ କେବଳ କରିଥିବା ଦାବି କରିବା ସହ ଆଧିପତ୍ୟ ବିସ୍ତାର କରିଚାଲିଛନ୍ତି ବୋଲି ଅଭିଯୋଗ ହୋଇଛି। ଏଠାରେ ସରକାରୀ ଅନୁଦାନରେ ବିଭିନ୍ନ କାମ ଜାରି ରହିଛି। ସେଥିରେ ସେ ସହଯୋଗ କରିବା ପରିବର୍ତ୍ତେ ବାରମ୍ବାର ଅଭିଯୋଗ କରିବା କରୁଥିବା, ଶ୍ରମିକଙ୍କୁ ପାଣି ମୁନ୍ଦାଏ ଦେଉନଥିବା, ଦିନକୁ ଦିନ ଆଧିପତ୍ୟ ବିସ୍ତାର କରି ଆସୁଥିବା ଆଦିକୁ ନେଇ କହିଛନ୍ତି। ଏହା ସହ ସୀତାପର୍ବତ ତୀର୍ଥ ଡେଭଲପମେଣ୍ଟ ଆସୋସିଏସନ ନାମରେ ଲୋକେ ଦାନ କରିଆସୁଛନ୍ତି। ହେଲେ ଏହି ଅର୍ଥ କୁଆଡ଼େ ବିନିଯୋଗ ହେଉଛି କି ନାହିଁ, ତାର ସବିଶେଷ ବିବରଣୀ ପ୍ରକାଶ କରାଯାଉ ନାହିଁ। ଏପରିକି ଯଦିଓ କମିଟି କରାଯାଇଥିବାର ଶ୍ରୀ ପାତ୍ର କହି ଆସୁଥିଲେ ମଧ୍ୟ ଉକ୍ତ କମିଟିରେ କିଏ କିଏ ରହିଛନ୍ତି ତାହା ଜଣାପଡ଼ୁନି ବୋଲି ଅଞ୍ଚଳବାସୀ କହିଛନ୍ତି। ଆଦାୟ ଓ ଖର୍ଚ୍ଚ ସେ ଏକା ଏକା କରୁଥିବା ବେଳେ ଏନେଇ କମିଟିରେ ଥିବା ସମ୍ପାଦକ ଲକ୍ଷ୍ମୀଚରଣ ପାତ୍ର କହିଛନ୍ତି। ସେପରି ଗାରାବନ୍ଧ ସମିତି ସଭ୍ୟ ଭେଙ୍କଟରମଣ କହିଛନ୍ତି ଯେ ସୀତାପାହାଡ଼ରେ ମୁଁ 39,30,000 ଟଙ୍କାର ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ କାମ ନେଉଛି, ଯାହାକି ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ଯାହାକି 9,30,000 ଟଙ୍କାର ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ କାମ ନେଇଛି। ଏହା ସହ ସେ ମୁଁ କରିଥିବା କାମ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏଠାକୁ ସରକାରଙ୍କ ଦ୍ୱାରା ବିଦ୍ୟୁତ ଓ ପାଣି ସେବା ଯୋଗାଇ ଦେଇଥିଲେ ମଧ୍ୟ ଶ୍ରୀ ପାତ୍ର ନିର୍ମାଣ କାମରେ ସହଯୋଗ ନକରି ପାଣି ଓ ବିଦ୍ୟୁତ ଯୋଗାଉନାହାନ୍ତି। ଫଳରେ ଆମ୍ଭେ ଜେନେରେଟର ମାଧ୍ୟମରେ ବିଦ୍ୟୁତ ଉପକରଣ ଗୁଡ଼ିକ ଚଳାଉଥିବା ବେଳେ ପାଣି ଟ୍ୟାଙ୍କର ଯୋଗେ ପାହାଡ଼ ଉପରକୁ ଆଣି ନିର୍ମାଣ କାମ କରୁଅଛୁ ବୋଲି ଶ୍ରୀ ରାବଣା କହିଛନ୍ତି। ଏହା ସହ ଶ୍ରୀ ପାତ୍ର ନିଜେ କାମ ହାତେଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ମିଳୁନଥିବାରୁ ଆକ୍ରୋଶ ହୋଇପଡ଼ିଥିବାର ପ୍ରକାଶ କରିଛନ୍ତି। ଏନେଇ ଶ୍ରୀ ପାତ୍ର କହିଛନ୍ତି ଯେ ସୀତା ପର୍ବତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମ୍ନମାନର ହେଉଥିବାର ପରିଲକ୍ଷିତ ହୋଇଛି। ନିର୍ମାଣାଧୀନ ଶ୍ରୀରାମ ମନ୍ଦିରରେ ଯେଉଁ ଗ୍ରାନାଇଟ୍ ଗୁଡ଼ିକ ପକାଯାଇଛି ତାହା ଫାଟିଯାଇଛି। ତେଣୁ ଏପରି ନିମ୍ନମାନର କାମକୁ ବିରୋଧ କରୁଛୁ ବୋଲି କହିବା ସହ ସୀତା ପାହାଡ଼ କମିଟି ଗଠନ ହୋଇଛି, ସମସ୍ତ ଆୟବ୍ୟୟର ହିସାବ ରହିଥିବା କହିଛନ୍ତି। ଅନ୍ୟପକ୍ଷରେ ସୀତା ପାହାଡ଼ର ଉନ୍ନତି ଏବଂ ପରିଚାଳନାରେ ସରକାର ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି।
କେତେ ଟଙ୍କା ଆପଣ କାମ କରୁଛନ୍ତି?
ମୋ ନାଁ ହେଉଛି କେଲମଜେଟି ଭେଙ୍କଟରମଣା, ଗାରାବନ୍ଧ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜ୍ଞା, ସୀତା ପାହାଡ଼ରେ 39,30,000 କହୁଛନ୍ତି, ସେଇଟା ସବୁ ମିଛ। ତାହିଁରେ 10 ଲାକ୍ସ ହେଲା ଗାରାବନ୍ଧ ପଞ୍ଚାୟତର ରାମଚନ୍ଦ୍ରପୁର ସୌର ସୁବାସ କରୁଥିଲା, ଆଉ 10 ଲାକ୍ସ କରୁଥିଲା ଏ ପାତ୍ରାକ କରୁଥିଲା ସ୍ଲାବ୍ କାମ। ମୁଁ କରୁଛି 9,30,000ର ମୁଁ କାମ କରୁଛି, ଅଲରେଡ଼ି ଚାଲିଛି, ବିଲ୍ ବି ହେଇନି। ସେତେ ସୀତା ପାହାଡ଼ ଏତେ ଆରାସ ହେଉଛି, ସେ ବୁଢ଼ୀମାନ ଥିଲାବେଳକୁ ପୂଜା ପାଜା ସବୁ ଚାଲିଥିଲା, ତାଙ୍କକୁ ଗଉଡ଼ ଦେଲା, ଲୁଗାପଗା ସବୁ ଫିଙ୍ଗିଦେଲା। ତାପରେ ଗାଈ ଯାକ ଥିଲା, ଦାମଡ଼ା ଯାକ ଚାରିଟା ବିକିଦେଲା। ତାପରେ ତାଙ୍କର ପନିପରିବା ପଛ ଏଇଟା ଏ ନେଇଯାଉଛନ୍ତି, ତାଙ୍କେ ହାଟରେ ବିକି ମାଗିକି ତାଙ୍କେ ଖାଉଛନ୍ତି। ତାଙ୍କେ ବିକିବାକୁ ଗଲା ଚାଉଳ 16 ପ୍ୟାକେଟ୍ ଚାଉଳ ନେଇକି ବିକିଦେଲା, ଗାଈ ବିକିଦେଲା, ଚାଉଳ ବିକିଦେଲା, ସାଙ୍ଗ ଗଉଡ଼ ଦେଲା। ତାକୁ ପଚାରୁ ଲୋକ କିଏ ନାହାନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ଅନୁରୋଧ କରୁଛି, ଏଇଟା ଭଲ ଆକ୍ସନ୍ ନିଅନ୍ତୁ, ତାଙ୍କକୁ ପାହାଡ଼ରୁ ବାହାର କରନ୍ତୁ। ଆଜ୍ଞା, ତାଙ୍କେ ସ୍ଲାବ୍ କଲା କାମ କଲା 10 ଲାକ୍ସ କଣ୍ଟ୍ରାକ୍ଟ ନେଇକରି ଆନ୍ଧ୍ରାରୁ 175 bag cement donation ଦେଲେ।
ତାପରେ କେତେ ଲୋକ ଗଜ ଦେଲେ, କେତେ ଲୋକ ବାଲି ଦେଲେ, ମୁଁ ଆମେ ଜାଣିନୁ। ମାତ୍ର ଗୋଟେ ପାଖରେ ଆଣିଛି ବୋଲେ ସମସ୍ତ ପାଖରେ ଆଣିଥିବ। ସେ କାମ କରିଦେଇକି ବିଲ୍ ନେଇଯାଉଛନ୍ତି। ତାପରେ କେଉଁ କମିଟି ଅଛନ୍ତି, ସେ ସବୁ ପ୍ୟାକ୍ ଏଇଟା ଏନକ୍ୱାରି କରିକିରି ସମାନ ଆମକୁ ଗାଁ ଲୋକକୁ ସୁବିଧା ହେଲା ଭଳିଆ କରନ୍ତୁ। କମିଟି ମାତ୍ର ଚେଞ୍ଜ ହେବାର ଅଛି। ସମସ୍ତେ ଭାବୁଛନ୍ତି, ଲୋକକୁ ବି କହୁଛନ୍ତି ବୋଲି ଅନୁରୋଧ କରୁଛୁ।
ତମେ ଦୀର୍ଘ 13-14 ବର୍ଷ ହେଲା ତମେ ସୀତାପାହାଡ଼ ରହୁଥିଲ। ଆଜି କ'ଣ ପାଇଁ ସେ ସୀତାପାହାଡ଼ ଛାଡ଼ିକିରି ପଳେଇଲ?
ସେ ବାମୁଣ, ଆମେ ଆଗେ ରହିଥିଲୁ, ଭିକ ମୁଷ୍ଟି ମାଗି ଖାଇ ପିଇକି ଆମେ ଅନ୍ଧାର ଖନ୍ଧାର ରହିଥିଲୁ। ଇଏ ବାମୁଣଟା ଗୋଟେ ସେ ଭିତରେ ମୁଣ୍ଡ ଲଗେଇଲା।
କେଉଁ ବ୍ରାହ୍ମଣ କିଏ?
ପାତ୍ର ଆଇଲା ସେ ଭିତରକୁ, ଆଇକି ଏ ତମକୁ ଦେଖିବି କରିବି ବୋଲିକି ଆମକୁ କହିଲା। ଆମେ କ'ଣ ତି ଦେଖିବୁ ବୋଇଲା ବେଳକୁ, ହଁ, ତମେ ଏଠି ଅନ୍ଧାର ଅନ୍ଧାର ହେଇକି ରହିଛ। ହଁ, ଆମେ ଏତେ ବର୍ଷ ହେଲା ଆମକୁ କିଏ ଦିକୁ ନାହିଁ ଦାମା ନାହିଁ ପଡ଼ିକି ରହିଛ। ଆଜିକି ତମେ ଆଇକି ଆମକୁ ଏଇଟା ଦେଖିବ, ସେଇଟା ଦେଖିବ, କାଳ କାଳ ତମେ କିସ କରିବ, ଆମ ନା କରିକି ତମେ ଖାଇବ, ଆମର ସବାତ ଦେଖିକି ତମେ ସବୁ କରିବ ବୋଲିକି ଏମିତି ସେମିତି କହିଲା ବେଳକୁ ସେ ପାତ୍ର ଆଜ୍ଞା କ'ଣ କହିଲା ବୋଇଲେ, ନାଇଁ ନା, ମୁଁ ଏଠି ସବୁ ଟେକିବି କରିବି, ମୁଁ ବଡ଼ ସାନରେ ବୁଲିବି, ସବୁ ଧରିକି ଆଇବି ବୋଇଲା। କ'ଣ ଆଣିବୁ? ପାଣି ଆଣିବି, କରେଣ୍ଟ ଆଣିବି, ତମକୁ ଭଲ ଦେଖିବି, ତମକୁ ଦରମା ଦେବି, ତମକୁ ପର୍ବତ ଲାଗି ଟଙ୍କା ଅଣେଇବି ବୋଲିକି ଏମିତି ସେମିତି କହିଲା। କହିଲା ବେଳକୁ ହେଲା ହଉ ବୋଲିକି ଆମକୁ ମାଗିଲା, କାର୍ଡ଼ ଦିଅ, ଆଧାର କାର୍ଡ଼ ଦିଅ, ଆମେ ତମର ଖାତା କାର୍ଡ଼ ଦିଅ ବୋଇଲା। ଆମେ 4 ଲୋକର ଖାତା କାର୍ଡ଼ ଆମେ ଦେଲୁ ତାକୁ। ଆମେ ଦେଲା ବେଳକୁ ସେ ବାମୁଣ ନେଲା। ନେଲା ବେଳକୁ ପାଣି ଆଇଲା, କରେଣ୍ଟ ଆଇଲା। ଆଇଲା ବେଳକୁ ରଖିଲା ବେଳକୁ ଗୋଟେ ମାସ ହେଲେ ହେଇନି, ତମେ ଏଠୁ ବାହାରିଯ ବୋଲିକି ଘଡ଼େଇକି ରହିଲା। ହେଲେ ଘଡ଼େଇକି ରହିଲା ବେଳକୁ ବର୍ଷ ସାରା ମାନେ ସାରୁ ଆମେ ଜଗିକି ରହିଲ, କାହିଁକି ଆଜ୍ଞା ଆମକୁ ଘଡ଼ଉଛ, ପାଣି ବାହାରିଲା ବୋଲି ଏଇଟା ବୋଲା ବେଳକୁ, ନାଇଁ ନାଇଁ, ତମେ ଏଠି ବାହାରି ଯିବାର ପଡ଼ିବା ଆଗା ବୋଇଲା। ହଉ ବୋଲେ କି ତାଙ୍କୁ କିସ ପଣତ ଧରିକି କନ୍ନା ଫିଙ୍ଗେଇବାର, ଆଉ ତମେ ଏଠୁ ବାହାରିଯ। ସବୁଦିନେ ଗଞ୍ଜଣା କରିକି ସବୁଦିନେ ଘଡ଼େଇଲେ ମଣିଷ ରହିବେ କି ବୋଲେ ତାଙ୍କ ରାସ୍ତା ତାଙ୍କେ ବାହାରିଗଲେ। ତାଙ୍କେ ବାହାରିଗଲେ ତିନି ଲୋକ। ମୋର ନିଜର ଗାଁ ଗାରାବନ୍ଧ, ମୁଁ ରହିଲି। ମୋତେ ହେଲେ ଘଡ଼େଇ ଦେଲା, ମୁଁ ହୋଲି ପଡ଼ିଲି। ମୁଁ ହୋଲି ପଡ଼ିଲାକୁ ମୋତେ ଆଉ ଥରେ ଡକେଇଲା। ଆଉ ଏ ଡକେଇକିରି କ'ଣ କହିଲା, ମା ତମେ ର, କିଏ ହେଲେ ଆଇବେ ତାଙ୍କମାନ ସାଥିରେ ରହିକି ତି ପୂଜା ପାଠ କରିକି ତି ର ମା ବୋଲି ବୋଇଲା। ବୋଲା ମୁଁ ରହିଲି। ହେଲେ କୋଉ ଲୋକ ଖାଇଲେ ରହୁନା, କିଛି ଦେଲେ ତ ଖାଇକି ରହିବେ, ଭୋକରେ ରହିବେ କି ପାହାଡ଼ରେ? ଇଏ ତ କିଛି ଦେବାର ନାହିଁ। କୋଡ଼ା ରହିଲେ ତ ବାମଣ ନେଇ ଯାଉଛି, କୋଡ଼ା ରଖିଲେ ତ ବାମଣ ନେଇ ଯାଉଛି, କିସ କରିବୁ ବୋଲିକି ସେ ଆଇବା ଲୋକ ଗୋଟେ ମାସ 2 ମାସ ନ ରହିକି ସେ ବାହାରି ଯାଉଥିଲେ। ମୁଁ ଜଣେ ଲୋକ ରହିବି କି ବୋଲିକି, ଲୋକ ଥିଲେ ଯିବାର, ଲୋକ ନଥିଲେ ତଳକୁ ହୋଲି ପଡ଼ିବାର, ମୋ ଘରକୁ ଫେରାଇବାର, ଏମିତି କରିକି ପରତଳ ଥିଲେ। ଆମେ ବାଙ୍ଗଣା ରହିଲେ ନେଇଗଲେ, ଟମାଟୋ ରହିଲେ, ଝଣ୍ଟା ଗୁଡ଼ ରହିଲେ, ଆମେ ଭେଣ୍ଡି ଗୁଡ଼ ରହିଲେ ନେଇଗଲେ, ଆମର ପରିବା ଫଳ ସିଏ ନେଇଗଲେ। ଆମେ କିସ ଖାଇବୁ? ହାଟରେ ସବୁଦିନ ପରିବା 8 ଦିନ କି ଗଣ୍ଡେ କି ମୁଠେ ନେଲେ ସେଟା ଗଣ୍ଡେ ଆମେ ଚଳିକି ଯାଉଥିଲୁ। ଗାଈ ଟିକେ ପୋଷିଥିଲୁ ଚଳ ବଳରେ, କ୍ଷୀର ଟିକେ ସିଟା ମିଶାରୁ ଏ ଦିଅ ବୋଲି ସେ କ୍ଷୀର ମିଶାରୁ ବୋତଲ ବୋତଲ ନେବାର ଆକା। ଆଉ ସେ ବୋଇଲା ପରେ ଚାଉଳ ଗୋଟେ 13 ବସ୍ତା ନା 16 ବସ୍ତା ଚାଉଳ ଭିକ୍ଷା ମାଗିକି ଆମେ ରଖିଥିଲୁ। ସେ ଚାଉଳ କିଛି ଗଲା, ସେ ଚାଉଳ ମିଶାରୁ ଧରିକି ବାହାରିଗଲା, ତମକୁ ପୁରୁଣା ଚାଉଳ ଆଣିକି ଦେବି, ଏଇଟା ପୋକ ହେଇଯିବ, ତମେ ଏତେ ଚାଉଳ ଖାଇବ କି ବୋଲି ଧରିକି ବାହାରିଗଲା।
ଗାଈ କ'ଣ ଥିଲା? ଗାଈ ସେବା କରୁଥିଲେ?
ଗାଈ ସେବା କରୁଥିଲେ। ଆମେ ଗାଈ ସେବା କରି ରହିଥିଲୁ। ଗାଈକି ଭିକିଆ ମାଗି ଚାଉଳ ଗଣ୍ଡେ ମୁଠେ ରଖିଥିଲୁ। ସେ 16 ପ୍ୟାକେଟ୍ ଚାଉଳ ନେଲା, ବିକିଦେଲା।
ଗାଈ ବିକିଦେଲା କି?
ହଁ, ବିକିଦେଇ ଚାଉଳ, ସେ ଚାଉଳ ବିକିଦେଲା। ଗାଈ ଦୁଶୁନି ଏବେ କୋଉଠି ଗାଈ କାରଣ।
ଏବେ ବର୍ତ୍ତମାନ କୋଉଠି ରହୁଛ?
ଆମେ ଏବେ ରହୁଛୁ ଲାଉପୁର ରହୁଛୁ, ଏ ଏସ୍ ଏ ଲାଉପୁର ରହୁଛୁ ଆମେ, ସେଠି ରହିଛୁ ଏବେ ଯାଇକି।
ସରକାରକୁ କ'ଣ ନିବେଦନ କରୁଛ? ସରକାରକୁ କ'ଣ ଗୁହାରି ଜଣେଇବ ତମେ?
ସରକାର ଆମେ ଏମିତି ପରତରେ ଏମିତି ଅବସ୍ଥା ହେଲା, ଆମକୁ ଘୋଡ଼େଇଲା, ଆମେ ରହିଲୁ ନାହିଁ। ଆମେ ନ ରହିକି ଆମେ ଗାଁ ଗାଁ ବୁଲିକି ରହିଲୁ।
ଏବେ ତମେ ପଳା ଆସିଲା ପରେ ପୂଜା ପାଠ ସବୁ ହେଉଛି କି?
ନାଇଁ ତ, କିଛି ହଉନି। ପାହାଡ଼ରେ ଘର ପର୍ବତ ଅନ୍ଧାର ହେଇଗଲା, ଦୀପ ଜଳୁନି, କିଏ ରହୁନି।
Venugopal Rao, ex Sarpanch of Garabandha Panchayat, sir. ସେ ସୀତା ପର୍ବତଟା ଯୋଉଟା ହେଇଛି, ସେଟା ଟୋଟାଲି ଇଲିଗାଲ ସାର୍। ସେ କ'ଣ ବୋଲେ ଗୋଟେ ରିଟାୟାର୍ଡ ଗୋଟେ ମାନେ ମିଲିଟାରୀରେ ଆସିକି ସେ କହୁଛି, ମୁଁ ସବୁ ଯାକ ମୁଁ ଅଲ୍ ଇନ୍ ଅଲ୍। ସେ କେମିତି ଅଲ୍ ଇନ୍ ଅଲ୍ ହେଇଯିବ? ସେ ଯୋଉଟା ଡିସିସନ୍ ତାର ନିଜେ ନେଇଯାଉଛି, ତାର ନିଜେ ସେଠି କରୁଛି। ଯେ ପଚାରିଲେ ମୁଁ ପ୍ରେସିଡେଣ୍ଟ କହୁଛି। ତାର ଆକ୍ଚୁଆଲି ସେ ପ୍ରେସିଡେଣ୍ଟ କେମିତି ହେଇଗଲା? ସେ ଗୋଟେ ରଙ୍ଗ ଗୋଟେ କମିଟି କରିଦଉଛି। ସେ କମିଟି ଲୋକ ବି ଜାଣିନାହାନ୍ତି ଯେ ସେ କମିଟିରେ ଅଛନ୍ତି ବୋଲିକି। ତାପରେ ତାର ଇଚ୍ଛା ଅନୁସାରେ କରିବେ। ସେ ପର୍ବତ ଉପରେ ଯେ ଗଲେ, ସେ ମୋର ନିଜ ପର୍ବତ, ନିଜ ପ୍ରପର୍ଟି ଲୋକ ମଧ୍ୟ ସେ ଟାଇପ୍ରେ କହିବେନି ଆଜ୍ଞା। ସେ ବର୍ତ୍ତମାନ ସବୁ ଅଫିସର ମାନଙ୍କ ପାଖରେ ସବୁ କଲେକ୍ସନ ମାନ କରିକି ମୋର ଏକ ଅଲ୍ ଇନ୍ ଅଲ୍ ବୋଲି କହୁଛି। ହେଲେ ସେଇଟା କେତେ ପର୍ଯ୍ୟନ୍ତ ସତ, କିଛି ଆମେ ଜଣାପଡ଼ୁନି। ବର୍ତ୍ତମାନ ସେ କମିଟିର ଯୋଉ ଟାଇପ୍ରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହେବା କଥା, କିଛି ବି ନାହିଁ। ଗୋଟେ କମିଟି ଅର୍ଥ କ'ଣ? ଲୋକାଲ ରିପ୍ରେଜେଣ୍ଟେଟିଭ ରହିବାର ଅଛି, ଲୋକାଲ ପୋଲିସ ବି ରହିବାର ଅଛି, ନହେଲେ ଆମ ରେସ୍ପନ୍ସିବଲ୍ ପୋଷ୍ଟ ଯେଉଁମାନେ ଥିବେ ସେଇଟା ବି ରହିବାର ଅଛି। କିଛି ନାହିଁ, ଖାଲି ପ୍ରେସିଡେଣ୍ଟ ହେଇଯାଇଛି, ଯାହାକୁ ଇଚ୍ଛା ଥିଲେ ସେମାନଙ୍କର ନାଁ ରଖିକି କମିଟି କରୁଛି। ତାର ଗୋଟେ କ୍ୟାସ୍ ବହି ନାହିଁ, ବ୍ୟାଙ୍କ ଆକାଉଣ୍ଟ ନାହିଁ, କିଛି ବି କ୍ରାଇଟେରିଆ ହିସାବରେ କିଛି ବି ନାହିଁ। ମୁଁ ଯାହା ଭାବୁଛି, ବର୍ତ୍ତମାନ ସେ ମନୋପଲି ଯେଉଁ ଟାଇପ୍ରେ ସେ କରୁଛି ସାର୍, ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ତାର କ'ଣ କ'ଣ ବହିପତ୍ର ଅଛି ସବୁ ଯାକ ଆଣିକି ଅଡିଟ୍ ବି କରିବାକୁ ବାଧ୍ୟ। ନହେଲେ ପବ୍ଲିକରୁ ସେ ଯେଉଁ ପଇସା ଯାଉଛି, ସେଇଟା କ'ଣ ଯାଉଛି, କ'ଣ ଯାଉଛି, ସେ କିଛି ବି ହିସାବ ନାହିଁ। ମୁଁ ଗଭର୍ଣ୍ଣମେଣ୍ଟକୁ ଆହୁରି ବି ରିକ୍ୱେଷ୍ଟ କରୁଛି, ସେ ସବୁ ଯାକ ବହି ପତ୍ର ଯାହା ଅଛି ସବୁ ଗଭର୍ଣ୍ଣମେଣ୍ଟ ଅଡିଟ୍ ହେଇକି କଣ୍ଟିନ୍ୟୁ କରିବା ପାଇଁ ଯାଉଛି। ତାପରେ ଆହୁରି ଗୋଟେ ତାଙ୍କେ ଗୋଟେ ରଙ୍ଗଲି କରୁଛନ୍ତି। ସେଠି ଯେ କାମ କରିବା ପାଇଁ ଗଲେ, ସେ କାମ ମୋର କାହିଁକି ଦଉନ, ତୁମେ କେମିତି କରିବ ବୋଲି ସେମାନେ ପ୍ରେସର କରିକି ସେଇଠି ଯୋଉ ଡେଭଲପମେଣ୍ଟ କାମ ହେବାକୁ ଅଛି, ସେଇଠି ଯୋଉ ପାଣି ଦରକାର ହଉ, ନହେଲେ କ'ଣ ମିନିମମ୍ ରିକ୍ୱାରମେଣ୍ଟ ଦରକାର ମଧ୍ୟ, ସେ ସେମାନଙ୍କୁ ସପୋର୍ଟ କରୁନାହାନ୍ତି। ସେ କ'ଣ ତା ନିଜ ଘର ନା ନିଜ ସେ କିଣି ଦେଇଛି ସେ ସୀତା ପର୍ବତ? ଆପଣଙ୍କୁ ମୁଁ ପ୍ରଶାସନକୁ ଆହୁରି ବି ରିକ୍ୱେଷ୍ଟ କରୁଛି, ସେ ଲୋକଟା ଡାକିକି କ'ଣ କ'ଣ ବହି ମେଣ୍ଟେନ୍ କରୁଛି, କୋର୍ଟରେ କ'ଣ ପଇସା ଆସୁଛି, ସବୁ ଯାକ ଏସବୁ ମାଗିକି ଆପଣ ତୁରନ୍ତ ଉପରେ ଏନକ୍ୱାରି କରିବେ ବୋଲିକି ମୋ ରିକ୍ୱେଷ୍ଟ। ଏତିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।